Hello friends, this is Chabila here. Welcome to my channel Abhirat Study Center. ଆଜି ଆମେ BD entrance ପାଇଁ କେତୋଟି MCQ discus କରିବା, ଯେଉଁଟାକି ବେସିକାଲି ଆପଣମାନଙ୍କର Rise of British Power in ଇଣ୍ଡିଆରୁ ରହିବ। ଏଇଟା କେବଳ BD entrance ପାଇଁ ନୁହେଁ, ତା ସହିତ ଯେଉଁ ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛନ୍ତି, ଯେମିତିକି CTET, OTET, OSSTET, contractual high school teacher, CST, ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଏଇଟା ନିଶ୍ଚିତ ଭାବରେ କାମରେ ଆସିବ। ଠିକ୍ ଅଛି, ତ ମୂଳଠୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆମେ ଆଗକୁ ବଢ଼ିବା। ତା ସହିତ ଆପଣମାନେ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଜଏନ୍ ହୋଇପାରିବେ। ଠିକ୍ ଅଛି, ଲିଙ୍କ୍ ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଓକେ, ଏଇଟା ହେଲା ଆମର ଟେଲିଗ୍ରାମ ଚ୍ୟାନେଲ୍। ଠିକ୍ ଅଛି, OAVS, OSSTET, CST, OTET by Abhirat Study Center। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ସର୍ଚ୍ଚ କରିଦେବେ, ନିଶ୍ଚିତ ଭାବରେ ଆସିଯିବ। ହେଲା, ତାହେଲେ ଆମେ କ୍ୱେଶ୍ଚନକୁ ବଢ଼ିବା, MCQକୁ। ଠିକ୍ ଅଛି, ଓକେ, ତ ଏଠି ଲକ୍ଷ୍ୟ କରନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ, 15 ନମ୍ବର କ୍ୱେଶ୍ଚନ୍ସ ଡିସ୍କସ୍ କରିବା ଆମେ। Who of the following complete Adi Granth or Guru Granth Sahib? ଏହାର ଅର୍ଥ କ'ଣ? ଏଥିମଧ୍ୟରୁ କିଏ ଯିଏକି ଆଦିଗ୍ରନ୍ଥକୁ କିମ୍ବା ଗୁରୁ ଗ୍ରନ୍ଥ ସାହେବକୁ କମ୍ପ୍ଲିଟ୍ କରିଥିଲେ ବା ଅନୁସରଣ କରିଥିଲେ, ଆଡାପ୍ଟ କରିଥିଲେ? କିଏ? ଗୁରୁ ନାନକ ଦେବ, ଗୁରୁ ତେଜ ବାହାଦୁର, ଗୁରୁ ଗୋବିନ୍ଦ ସିଂ, ଗୁରୁ ଅର୍ଜୁନ ଦେବ। ତ ଏହାର କ'ଣ ହେବ ଆନ୍ସର୍? ଫଟାଫଟ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, ତ ଏଠି ମୁଁ ଆପଣମାନଙ୍କୁ ଆନ୍ସର୍ କହିଦେଉଛି। ଯଦି ଆପଣମାନେ ଜାଣିଛନ୍ତି ଭଲ, ଯଦି ନ ଜାଣିନାହାନ୍ତି ଆପଣମାନେ, ତାହେଲେ ଟିପିକି ରଖନ୍ତୁ। ତ କ୍ୱେଶ୍ଚିନ୍ ନମ୍ବର 15ର ଆନ୍ସର୍ ହେଇଯିବ ଗୁରୁ ଅର୍ଜୁନ ଦେବ। ଗୁରୁ ଅର୍ଜୁନ ଦେବ କମ୍ପ୍ଲିଟ୍ କରିଥିଲେ ଆଦିଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ପଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି? The first Governor General of India was appointed in। ଦେଖନ୍ତୁ, ପ୍ରଥମ ଗଭର୍ଣ୍ଣର ଜେନେରାଲ ଯେଉଁଟାକି ଇଣ୍ଡିଆର, ଠିକ୍ ଅଛି, ପ୍ରଥମେ ତ ବେଙ୍ଗଲରେ ଥିଲା, ବେଙ୍ଗଲରୁ ଇଣ୍ଡିଆ ହେଲା, ବୁଝିପାରୁଛନ୍ତି ନାହିଁ? ବେଙ୍ଗଲରେ ତ ପ୍ରଥମେ ନବାବ ଥିଲା, ଠିକ୍ ଅଛି ନା ନାହିଁ? ପ୍ରଥମେ ନବାବ ଥିଲା ବେଙ୍ଗଲରେ, ତାପରେ ଧୀରେ ଧୀରେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଲା, ଠିକ୍ ଅଛି କି ନାହିଁ? ତ ତାପରେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଲା। ପ୍ରଥମେ କିଏ ଗଭର୍ଣ୍ଣର ଜେନେରାଲ ଅଫ୍, ସରି, କେବେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆକୁ ଆପଏଣ୍ଟ କରାଯାଇଥିଲା? Question number 16। ତ ସଠିକ୍ answer will be your 1833। ଠିକ୍ ଅଛି, କେବେ ହେଇଥିଲା? 1833ରେ ପ୍ରଥମେ ଆପଏଣ୍ଟେଡ଼ କରାଯାଇଥିଲା first Governor General, first Governor of General, sorry, first Governor General of ଇଣ୍ଡିଆକୁ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା ଆମେ। Okay, which one of the following was capital of Raja Ranjit Singh of Punjab? ରାଜା ରଞ୍ଜିତ ସିଂର ଯେଉଁ ପଞ୍ଜାବ ଥିଲା, ଠିକ୍ ଅଛି। ଆଚ୍ଛା, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ପଞ୍ଜାବକୁ କିଏ ତିଆରି କରିଥିଲା? ସେଟା ହେଲା ରାଜା ବା ପ୍ରଥମ ରାଜା କିଏ ଥିଲେ? ରାଜା ରଞ୍ଜିତ ସିଂ। ଠିକ୍ ଅଛି ନା ନାହିଁ? ତ ପ୍ରଥମ ଯେଉଁ କ୍ୟାପିଟାଲ ଥିଲା, ଓକେ, ଏଥିମଧ୍ୟରୁ କେଉଁଟା? ଅମୃତସର, ଲାହୋର, ରାୱଲପିଣ୍ଡି, ପେଶୱାର। 17 ନମ୍ବର ଆନ୍ସର୍ କ'ଣ ହେବ ନା ସଠିକ୍ ଆନ୍ସର୍ will be your Lahore. କ'ଣ ହେବ? ଲାହୋର ହେଇଯିବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ତାପରେ ନେକ୍ସଟ ଯିବା ଆମେ। When was the Battle of Plassey fought? ଦେଖନ୍ତୁ, ବ୍ୟାଟଲ୍ ଅଫ୍ ପ୍ଲାସି ଏଇଟା ତ ଆପଣମାନଙ୍କୁ ଟିକ୍ ଦିଆଯାଇଛି, ତ ରାଇଟ୍ ଆନ୍ସର୍ ହେଇଯିବ 1757 ଖ୍ରୀଷ୍ଟାବ୍ଦରେ, ମସିହାରେ। ଠିକ୍ ଅଛି, ବ୍ୟାଟଲ୍ ଅଫ୍ ପ୍ଲାସି 1757ରେ ହେଇଥିଲା ଏବଂ କାହା କାହା ମଧ୍ୟରେ ହେଇଥିଲା ନା ଆମର ଥିଲେ ସିରାଜୁଦ୍ଦୌଲା, ଯିଏକି ନବାବ ଥିଲେ, ଠିକ୍ ଅଛି, ଏବଂ ତା ସହିତ ମୀର କାସିମ, ମୀର ଜାଫରଙ୍କ ସହିତ ହେଇଥିଲା। ମୀର ଜାଫର ଯିଏକି କିଏ ଥିଲା? ଦେଖନ୍ତୁ, ମୀର ଜାଫର ଏଠି ମୁଁ ଲେଖିଦେଉଛି, ମୀର ଜାଫର ଏଣ୍ଡ ସିରାଜ ଉଦ୍ ଦୌଲା। ଠିକ୍ ଅଛି, ଏମାନଙ୍କ ମଧ୍ୟରେ ଯେଉଁ ହେଇଥିଲା, ଦେଖନ୍ତୁ, ବେସିକାଲି ସିରାଜୁଦ୍ଦୌଲା ଥିଲେ, ସିରାଜୁଦ୍ଦୌଲା ମୀର ଜାଫର, ସିରାଜୁଦ୍ଦୌଲାଙ୍କ ମାନେ ମନ୍ତ୍ରୀ ଯିଏ ଥିଲେ, ମେନ୍ ମନ୍ତ୍ରୀ ଯେଉଁଟା ମୀର ଜାଫର ଥିଲେ, ହେଲା। ମୀର ଜାଫର ସେ କ'ଣ କରିଥିଲେ ନା ମୀର ଜାଫରଙ୍କୁ ଧୋକା ଦେଇକି, ଠିକ୍ ଅଛି, ରବର୍ଟ କ୍ଲାଇଭ୍ ସେଇ ସମୟରେ ଥିଲେ ସେ, ଓକେ, ଇଂଲିଶ ମାନେ ଆମ ଇଷ୍ଟ ଇଣ୍ଡିଆ କମ୍ପାନୀର ହେଡ଼୍ ଥିଲେ, ଅର୍ଥାତ୍ ସେ ମ୍ୟାନେଜ୍ କରୁଥିଲେ।
ତ ମୀର ଜାଫରଙ୍କ ସହିତ ମିଶିକି ସିରାଜୁଦ୍ଦୌଲାକୁ, ଓକେ, ତାଙ୍କୁ ହତ୍ୟା କରିଥିଲେ, ଅର୍ଥାତ୍ ଡିଫିଟେଡ୍ କରିଥିଲେ। ବୁଝିପାରୁଛନ୍ତି ତ? ତ ବ୍ୟାଟଲ୍ ଅଫ୍ ପ୍ଲାସି ପ୍ରଥମେ ହେଇଥିଲା ଏବଂ ବ୍ୟାଟଲ୍ ଅଫ୍ ବକ୍ସାର କ୍ୱେଶ୍ଚନ୍ ଆସିଥାଏ। ଆଉ ଗୋଟେ ବ୍ୟାଟଲ୍ ଅଫ୍ ବକ୍ସାର କେବେ ହେଇଥିଲା ନା 1764 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଏଇଟା ବାର ବାର କ୍ୱେଶ୍ଚନ୍ ଆସେ, ମନେ ରଖିବେ, ଠିକ୍ ଅଛି। ତାପରେ first decisive military success of English East India Company in India is marked by. ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନ୍ ବୁଝନ୍ତୁ କ'ଣ କହୁଛି। ଦେଖନ୍ତୁ, ପ୍ରଥମେ ମିଲିଟାରୀ ସକ୍ସେସ୍ କେବେ ହେଇଥିଲା, ମାନେ ସକ୍ସେସ୍ କେଉଁ ବ୍ୟାଟଲ୍ରେ ପ୍ରଥମେ ପାଇଥିଲେ? ବ୍ୟାଟଲ୍ ଅଫ୍ ବକ୍ସର। ଅର୍ଥାତ୍ ଦେଖନ୍ତୁ, କ୍ୱେଶ୍ଚନ୍ସ ପ୍ରଥମେ ବୁଝନ୍ତୁ, ତାପରେ ମୁଁ ଆପଣଙ୍କୁ ଅପସନ୍ କହିବି କି ପ୍ରଥମେ କେଉଁ ଯୁଦ୍ଧରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯିଏକି ଓକେ ସକ୍ସେସଫୁଲ୍ ହେଇଥିଲା, ଟୋଟାଲ୍ କଭର୍ କରିଥିଲା, ମାନେ ମିଲିଟାରୀଲି ସେ ସକ୍ସେସଫୁଲ୍ ହେଇଥିଲା, କେଉଁ ବକ୍ସାର, କେଉଁ ବ୍ୟାଟଲ୍ ରେ? ବ୍ୟାଟଲ୍ ଅଫ୍ ବକ୍ସାରରେ, ବ୍ୟାଟଲ୍ ଅଫ୍ ପ୍ଲାସିରେ ନା ବ୍ୟାଟଲ୍ ଅଫ୍ ପାନିପତରେ, ବ୍ୟାଟଲ୍ ଅଫ୍ ହଳଦୀଘାଟିରେ? କେଉଁ ଯୁଦ୍ଧରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସକ୍ସେସଫୁଲ୍ ହେଇଥିଲା? ଆମେ ଯଦି କହିବା, ଦେଖନ୍ତୁ, ବ୍ୟାଟଲ୍ ପ୍ଲାସି ଏବେ କହିଲି 1757ରେ ହେଇଥିଲା, ଠିକ୍ ଅଛି ନା ନାହିଁ? ତାପରେ ବ୍ୟାଟଲ୍ ଅଫ୍ ବକ୍ସାର କେବେ ହେଇଥିଲା? 1764ରେ। ତ ଏଠି ଯଦି ଆମେ କହିବା, ଏଇଟା battle of Panipat, battle of Haldighati, ଏଠି କୌଣସି ପ୍ରକାର ରିଲେଟେଡ୍ ନାହିଁ। ତ ଏଠି ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଦେଖନ୍ତୁ, ବ୍ୟାଟଲ୍ ଅଫ୍ ବକ୍ସାର କାହିଁକି ହେବ? କାହିଁକି ନା ବ୍ୟାଟଲ୍ ଅଫ୍ ପ୍ଲାସିରେ ମୀର କାସିମ, ମୀର ଜାଫର ଆସିଥିଲା, ହେଲା, ମୀର ଜାଫରକୁ ନବାବ କରାଗଲା। କିନ୍ତୁ ଏଥିରେ ମୀର ଜାଫର ଯେତେବେଳେ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀର କଥା ମାନିଲାନି, ତାହେଲେ ମୀର ଜାଫର ମୀର କାସିମକୁ ଡକା ହେଲା। ତ ମୀର କାସିମ ବି ଠିକ୍ ହିସାବରେ କାମ କଲାନି। ତାପରେ ଏମାନଙ୍କ ମଧ୍ୟରେ battle of Buxar ହେଇଥିଲା, ଠିକ୍ ଅଛି। ବ୍ୟାଟଲ୍ ଅଫ୍ ବକ୍ସାର ହେଇଥିଲା, ଯେଉଁ ଜାଗାରେ କି ଏଠି ସେମାନେ ଭାବିଲେ କି ଆମେ ନବାବ ନ ରଖିକି ଆମେ ନିଜେ ଶାସନ କଲେ ଠିକ୍ ହେବ ବୋଲିକି ସେମାନେ ତାପରେ ପରେ 1764 ମସିହା ପରେ ସେମାନେ ବ୍ୟାଟଲ୍ ପରେ ସେମାନେ ଗଭର୍ଣ୍ଣର ଜେନେରାଲ ରଖିଲେ, ଠିକ୍ ଅଛି। ଯେଉଁଠାରେ କି ତାଙ୍କର ପ୍ରଥମେ ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ସକ୍ସେସଫୁଲ୍ ଏଇ ବ୍ୟାଟଲ୍ ପରେ ହିଁ ହେଇଥିଲା। ମନେ ରହିଲା? The book Zij Muhammad Shahi related to knowledge of astrology produced in 1733 is written by. କିଏ ଲେଖିଥିଲେ ଜିଜ୍ ମହମ୍ମଦ ସାହି? 20 ନମ୍ବର ଆନ୍ସର୍ ଦେଖନ୍ତୁ, right answer will be your Sawai Jai Singh of Jaipur, ଠିକ୍ ଅଛି। ଜୟପୁରର ଯେଉଁ ସବାଇ ଜୟସିଂ ଥିଲେ, ସେ ଲେଖିଥିଲେ ଏଇଟା Zij Muhammad Shahi, okay, knowledge of astrology produced in 1773। ଦେଖନ୍ତୁ, 1733। ଦେଖନ୍ତୁ, କ୍ୱେଶ୍ଚନ୍ସ ଏଇଟା ଖାଲି ଆସିବନି, କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିବ କି ସବାଇ ଜୟସିଂ ଅଫ୍ ଜୟପୁର କେଉଁ ବୁକ୍ ଲେଖିଥିଲେ, ହେଲା। ତ ସେଟା ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ, କେବଳ ଏଇଟା ମନେ ରଖିଲେ ହେବନି, ଠିକ୍ ଅଛି ନା ନାଇଁ? କ୍ୱେଶ୍ଚନ୍ସ ଘୁମେଇକି ଦିଏ, ତ ଟିକେ ମନେ ରଖିବେ। ତାପରେ 21 ନମ୍ବର କ୍ୱେଶ୍ଚନ୍ ଟିକେ ଦେଖାଯାଉନି। Who converted Sikh into a martial race? Who converted Sikh into a martial race? କିଏ କନଭର୍ଟ କରିଦେଲେ ଶିଖକୁ ମେରିଟାଲ ରେସ୍ରେ? ଅର୍ଜୁନ ଦେବ ଏଠି ପ୍ରଥମେ ଅଛି, ପ୍ରଥମେ ଅର୍ଜୁନ ଦେବ ଅଛି, ଏଠି କିଏ ଅଛି ନା ଅର୍ଜୁନ ଦେବ, ତାପରେ ଗୋବିନ୍ଦ ସିଂ ଅଛି, ତାପରେ ତେଜ ବାହାଦୁର ଅଛି ଏଇଟା, ଆଉ ଏଠି ଅଛି ସି ନମ୍ବରରେ ଆପଣମାନଙ୍କର ରହୁଛି ହଁ ହରଗୋବିନ୍ଦ। କିଏ ରହୁଛି? ହରଗୋବିନ୍ଦ। କ୍ଲିୟର? ତ right answer will be your କେଉଁଟା ହେବ? 21 ନମ୍ବର ଆନ୍ସର୍ କୁହନ୍ତୁ ଫଟାଫଟ, କ'ଣ ହେବ 21 ନମ୍ବର ଆନ୍ସର୍? ବି, ଗୋବିନ୍ଦ ସିଂ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ପଢ଼ିବା। Who founded independent Sultan of Bengal? ବେଙ୍ଗଲର independent ସୁଲତାନ, ଠିକ୍ ଅଛି, ମାନେ ଯେ କାହାକୁ ଡିପେଣ୍ଡ କରେନି, ତ କିଏ ପ୍ରଥମେ ପାଇଥିଲେ? Liya Singh, Murshid Quli Khan, okay, Hussain Shah, Alivardi Khan. Question number 22 କେଉଁଟା ହେବ ରାଇଟ୍ ଆନ୍ସର୍? କୁହନ୍ତୁ କୁହନ୍ତୁ।
ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ସୁଲତାନ କହିଲେ ମୁର୍ଶିଦ କୁଲି ଖାନ। ଠିକ୍ ଅଛି। ମୁର୍ଶିଦ କୁଲି ଖାନଙ୍କର ପୁତ୍ର ଥିଲେ ଅଲିବର୍ଦ୍ଦି ଖାନ। ଅଲିବର୍ଦ୍ଦି ଖାନଙ୍କର ପୁତ୍ର ଥିଲେ ସିରାଜ ଉଦ୍ ଦୌଲା, ଯେଉଁଟାକି 1757 ମସିହାରେ ବ୍ୟାଟଲ୍ ଅଫ୍ ପ୍ଲାସିରେ ହାରି ଯାଇଥିଲେ। ଠିକ୍ ଅଛି ନା ନାଇଁ? ସେଟା କେଉଁ ଜାଗାରେ? ଆମର ହୁଗଲି ରିଭରରେ। ଠିକ୍ ଅଛି ନା ନାଇଁ? Who founded Sikhism? Sikh ଧର୍ମ କିଏ ଫାଉଣ୍ଡ କରିଥିଲେ, ତିଆରି କରିଥିଲେ, ଆଡପ୍ଟ କରିଥିଲେ? ଗୋବିନ୍ଦ ସିଂ, ରାମଦାସ, ନାନକ, ହରଗୋବିନ୍ଦ। ତ ଏଠି ଆପଣମାନେ ସଠିକ୍ ଆନ୍ସର୍ କୁହନ୍ତୁ। 23 ନମ୍ବର ଆନ୍ସର୍ ଗୁରୁ ନାନକ। ଗୁରୁ ନାନକ ହିଁ ଶିଖିଜିମ୍ର ପ୍ରତିଷ୍ଠାତା। Which Sikh Guru assumed the title Sacha Patshah? ସଚ୍ଚା ପତଶାହ କିଏ ମାନେ ତାଙ୍କୁ ଦିଆଯାଇଥିଲା ଟାଇଟିଲ୍? କେଉଁ ଶିଖ ଗୁରୁକୁ? ଗୁରୁ ନାନକକୁ, ଗୁରୁ ତେଜ ବାହାଦୁରକୁ, ଗୁରୁ ହରଗୋବିନ୍ଦକୁ, ଗୁରୁ ଗୋବିନ୍ଦ ସିଂଙ୍କୁ? କାହାକୁ ଟାଇଟିଲ୍ଟା ଦିଆଯାଇଥିଲା? 24 ନମ୍ବର ଆନ୍ସର୍ କୁହନ୍ତୁ। ଅପସନ୍ ନମ୍ବର ସି, ଗୁରୁ ହରଗୋବିନ୍ଦକୁ ସଚ୍ଚା ପତଶାହ ବୋଲି ଗ୍ରହଣ କରାଯାଇଥିଲା। ଠିକ୍ ଅଛି। ଆଉ କେବେ ଗ୍ରହଣ କରାଯାଇଥିଲା ସେଇଟା ଆପଣମାନେ ଇୟର୍ ଲେଖନ୍ତୁ। ଠିକ୍ ଅଛି। କମେଣ୍ଟ ବକ୍ସରେ ନିଶ୍ଚିତରେ ଦେବେ। ଦେଖନ୍ତୁ, ଏମିତି ଆମେ ବହୁତ ଗୁଡ଼ିଏ ଆପଣମାନଙ୍କୁ କ୍ୱେଶ୍ଚିନ୍ସ ପ୍ୟାଟର୍ନ MCQ ପୁରା ଫ୍ରିରେ ପ୍ରୋଭାଇଡ଼ କରୁଛୁ, ଗୋଟେ ଟଙ୍କା ବି ନେଉନୁ। ତ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ ସେୟାର ତ ନିଶ୍ଚିତ କରିବେ, ଆଶା କରୁଛୁ ମୁଁ। ଠିକ୍ ଅଛି ନା ନାହିଁ? ତାପରେ first Governor General of India, ଆଖି ବନ୍ଦ କରିକି ମାରିବେ, ୱିଲିୟମ ବେଣ୍ଟିଂ। ଠିକ୍ ଅଛି। ତାପରେ ହୁ ଏମଙ୍ଗ ଦ ଫଲୋଇଂ, ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଏଠି ଆପଣମାନଙ୍କୁ କହିବି କି ଦେଖନ୍ତୁ, ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ତ ଆପଣମାନେ ଜାଣିଗଲେ, ଲର୍ଡ଼ ୱିଲିୟମ ବେଣ୍ଟିଂ। ଠିକ୍ ଅଛି। ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ବେଙ୍ଗଲର? ଏଇଟା ତ ଇଣ୍ଡିଆର କହିଲି ଲର୍ଡ଼ ୱିଲିୟମ ବେଣ୍ଟିଂ ବୋଲି, କିନ୍ତୁ ବେଙ୍ଗଲର ପ୍ରଥମେ ତ ମୁଁ କହିଥିଲି ବେଙ୍ଗଲ ଯେତେବେଳେ ନବାବର ପଦ ସରିଗଲା ବା ହଟେଇ ଦେଲେ, ତାପରେ ପରେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କରାଗଲା। ତ ସେଇ ଯେଉଁ ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ କ୍ୱେଶ୍ଚନ୍ସ ଏଇଟା ଆପଣମାନଙ୍କ ହୋମୱାର୍କ କ'ଣ ନା ହୋମୱାର୍କ ନହେଲେ ଆପଣମାନେ କ'ଣ ଦେବେ, କମେଣ୍ଟ ବକ୍ସରେ ଲେଖନ୍ତୁ। Who among the following was not involved in the conspiracy against Siraj-ud-Daulah? 26 number answer କୁହନ୍ତୁ। Who among the following was not involved in the conspiracy against Siraj-ud-Daulah? ସିରାଜୁଦ୍ଦୌଲାଙ୍କ against ଯେଉଁ କନସ୍ପିରେସି ହେଇଥିଲା, ଏଥିମଧ୍ୟରୁ କିଏ ଇନଭଲ୍ଭ ହେଇନଥିଲେ? ମନିକ ଚାନ୍ଦ, ଓମି ଚାନ୍ଦ, ମହାଲାଲ ଆଉ କ୍ଲାଇଭ। କ୍ଲାଇଭ ତ ଥିଲେ, ଏଟା ତ ରବର୍ଟ କ୍ଲାଇଭ, ତାଙ୍କ ଏଗେନଷ୍ଟରେ ରହିବେ ହିଁ ରହିବେ। ମଣିକ ଚାନ୍ଦ ବି ଥିଲେ, ଓମି ଚାନ୍ଦ ବି ଥିଲେ, କିନ୍ତୁ ମହଲାଲ ନଥିଲେ। 26 ନମ୍ବର ଆନ୍ସର୍ କ'ଣ ହେଇଗଲା ଆମର? ମହଲାଲ। ତାପରେ East India Company secure the Diwani from? କୁହନ୍ତୁ 27 number answer. East India Company ବା ଯେଉଁ EIC ଥିଲା, ଓକେ, ଦିବାନୀଟା କେଉଁ ଜାଗାରୁ ସିକ୍ୟୋର କରିଥିଲା ବା କାହାଠାରୁ ସିକ୍ୟୋର କରିଥିଲା? ସିରାଜୁଦ୍ଦୌଲାଙ୍କ ଠାରୁ, ଔରଙ୍ଗଜେବଙ୍କ ଠାରୁ, ବାହାଦୁର ଶାହଙ୍କ ଠାରୁ, ଶାହ ଆଲମ ସେକେଣ୍ଡଙ୍କ ଠାରୁ? 27 ନମ୍ବର ଆନ୍ସର୍ ଫଟାଫଟ ଟିକେ ଆନ୍ସର୍ ଦେବେ। ହେଲା, ଠିକ୍ ଅଛି। ତ right answer will be your option number D. କେଉଁଟା ହେବ? ଶାହ ଆଲମ ସେକେଣ୍ଡ। ଠିକ୍ ଅଛି ନା ନାହିଁ? ତାପରେ the Gurmukhi script was introduced by? ଦେଖନ୍ତୁ, ଗୁରୁମୁଖୀ ସ୍କ୍ରିପ୍ଟ କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଗୁରୁ ଅମର ଦାସ, ଗୁରୁ ରାମଦାସ, ଗୁରୁ ଅଙ୍ଗଦ, ଗୁରୁ ନାନକ। ସିମ୍ପଲ୍, ଗୁରୁମୁଖୀ ଯେଉଁଟା ଥିଲା ଗୁରୁ ଅଙ୍ଗଦଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଗୁରୁମୁଖୀ ସ୍କ୍ରିପ୍ଟଟା। ହେଲା। Who was the Governor General when the first Anglo Burmese War was started? ଦେଖନ୍ତୁ, ଆଙ୍ଗ୍ଲୋ ବର୍ମିସ୍ ୱାର୍ ଯେଉଁଟା ହେଇଥିଲା ସେ ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏମିତି ବି କ୍ୱେଶ୍ଚନ୍ସ ପଚାରେ, ତ ଆପଣମାନଙ୍କୁ ଟିକେ ଧ୍ୟାନ ଦେଇକି ପଢ଼ିବାକୁ ପଡ଼ିବ। ଓକେ, ଏହାର ମାନେ ଆପଣଙ୍କର ଥିଓରି କ୍ଲାସ୍ ମୁଁ କରିବି, ଠିକ୍ ଅଛି? ଥିଓରି କ୍ଲାସ୍ ନିଶ୍ଚିତ ଭାବରେ କରାଇବି। ଆପଣମାନେ ଆମ ଚ୍ୟାନେଲ୍ ସହିତ ରୁହନ୍ତୁ ଯୋଡ଼ିକି, ହେଲା? ଆପଣମାନଙ୍କୁ ନିଶ୍ଚିତ ଭାବରେ ବେନିଫିଟ୍ ହେବ। 29 ନମ୍ବର ଆନ୍ସର୍ ଡି, ଲର୍ଡ଼ ଆମହର୍ଷ୍ଟ। ଠିକ୍ ଅଛି। ତାପରେ ଲାଷ୍ଟ କ୍ୱେଶ୍ଚନ୍ସ ରହିଲା ଆପଣମାନଙ୍କର ଠାରେ, Who was the last independent Nawab of Bengal? ଆଖି ବନ୍ଦ କରିକି ଆନ୍ସର୍ ଦେବେ ଯେତେବେଳେ ମୁଁ ଆପଣଙ୍କୁ କହିଥିଲି। ଠିକ୍ ଅଛି। କିଏ ଥିଲେ? ସିରାଜୁଦ୍ଦୌଲା ଥିଲେ ନା? ସିରାଜୁଦ୍ଦୌଲା ନଥିଲେ। ଏଇଟା କହୁନି କି ମାନେ ଇଣ୍ଡିଆର ନା କାହାର କେଉଁ ଜାଗାର, ନାଇଁ କହୁନି। ତ ଆମେ ଯଦି କହିବା ଇଣ୍ଡିପେଣ୍ଡେଣ୍ଟ ନବାବ କିଏ ଥିଲେ, ଆଖି ବନ୍ଦ କହିବା ମୀର କାସିମ। ଠିକ୍ ଅଛି। ମୀର ଜାଫର ପରେ ମୀର କାସିମ ଆସିଲେ ନା ନାହିଁ? କହିଥିଲେ ନା ନାହିଁ? ମୁର୍ଶିଦ ଖାନ, ମୁର୍ଶିଦ କୁଲି ଖାନ। ଦେଖନ୍ତୁ, ପ୍ରଥମେ ନବାବ କିଏ ଥିଲେ? ମୁର୍ଶିଦ କୁଲି ଖାନ, ଇଣ୍ଡିପେଣ୍ଡେଣ୍ଟ ନବାବ। ଅଲିବର୍ଦ୍ଦି ଖାନ ନେକ୍ସଟ ଆସିଲେ, ସିରାଜୁଦ୍ଦୌଲା, ଠିକ୍ ଅଛି, ମୀର ଜାଫର, ତାପରେ ମୀର କାସିମ। ଠିକ୍ ଅଛି। ଏମିତି ସିରିଏଲ ହେଲା। ତ ଲାଷ୍ଟ ଥିଲେ ଆମର ନବାବ ଥିଲେ ମୀର କାସିମ। Is that clear? Yes, okay. ତ ଏଇଟା ଥିଲା ଆପଣମାନଙ୍କର କେତୋଟି MCQ। ତାହେଲେ ଆମେ ନେକ୍ସଟ ପୁଣି ଆହୁରି ଆମେ MCQ ନେଇକି ଆସିବା। ଏହାର PDF ଯଦି ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଠିକ୍ ଅଛି। ଏମିତି ପାଇପାରିବେନି, ଆପଣମାନେ ଜଏନ୍ ହୁଅନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣମାନେ ପାଇପାରିବେ। ଠିକ୍ ଅଛି, କ୍ଲିୟର? ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।